ମାଡ଼କାମି ନାମରେ AOB military ପ୍ଲାଟୁନର ଯେଉଁ ନକ୍ସଲ କାଡର ଥିଲେ, ଓଡ଼ିଶା ପୁଲିସ ଆଉ CRPFର 74th battalion ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ସେ AOB military ପ୍ଲାଟୁନର ଆକ୍ଟିଭ ସଦସ୍ୟ ଥିଲେ। ତା ପୂର୍ବରୁ ସେ ବହୁତ ସମୟ ତକ ଉଦୟ ଯେଉଁ ଅଛନ୍ତି ମାଓ ନେତା, ତାଙ୍କ ପ୍ରୋଟେକ୍ସନ୍ ଟିମ୍ରେ ଥିଲେ ପାଖାପାଖି 2.5ରୁ 3 ବର୍ଷ ପର୍ଯ୍ୟନ୍ତ। ସେ ଆମର ଯେଉଁ ପୁଲିସର ଏ ଏରିଆରେ ଯେତିକି ଆମର ଅପରେସନ୍ସ ଚାଲୁଛି, ତାପରେ ଆମର ଯେଉଁ ପ୍ରେଜେନ୍ସ ଦେଖାଯାଉଛି ତାକୁ ନେଇ, ତାପରେ ଯେଉଁ ମାଓ ନେତା ଅଛନ୍ତି ତାଙ୍କ ଯେଉଁ ଲିଡରସିପ୍ ଅଛି, ତାପରେ ମାଓ ପାର୍ଟିର ଯେଉଁ ସିଦ୍ଧାନ୍ତ ପାଖରୁ ଦୂର ଯାଇକି ଯେଉଁ କାମ କରୁଛନ୍ତି ତାଠାରୁ ଅସନ୍ତୁଷ୍ଟ ହେଇକି ସେ ଆମ ପାଖରେ ଆତ୍ମସମର୍ପଣ କରିକେ ଆମ ମୁଖ୍ୟ ଧାରା, ମୁଖ୍ୟ ସ୍ରୋତରେ ଆସିକି କାମ କରିବାର ଇଚ୍ଛା ଅଛି ତାଙ୍କ। ତା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ସ୍କିମ୍ ଅଛି, ତାଠାରୁ ଆମେ ତାଙ୍କୁ ସର୍ବତୋପରି ମଦତ କରିବୁ। ତାପରେ ତାଙ୍କ ଯେଉଁ ସେ ନିଜ କହିଛନ୍ତି କି ଯେଉଁ ଆମ ଅଞ୍ଚଳରେ ଡେଭଲପମେଣ୍ଟ ୱାର୍କ ହେଉଛି, ସ୍ପେଶାଲି ଆମର ଯେଉଁ ଗୁରୁପ୍ରିୟା ସେତୁ ଆସିଲା ପରେ ଯେଉଁ ଗତିରେ ସେ ଏରିଆରେ ଡେଭଲପମେଣ୍ଟ ଯାଉଛି, ସେ ଦେଖିକି ବି ସେ ବହୁତ ଆଶା ରଖୁଛନ୍ତି। ଆମେ ବି ତାଙ୍କୁ ଇଏ କରିବୁ, ଅନ୍ୟ ପାର୍ଟିମାନଙ୍କ ବି ଆହ୍ୱାନ କରିବୁ କି ଆପଣ ବି ସେ ଭାୟୋଲେନ୍ସର ପାଥ ଛାଡ଼ିକେ ମେନ୍ ସ୍ରୋତରେ ଆସନ୍ତୁ ଆଉ ଆମ ଏ ଅଞ୍ଚଳର ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ।